ବେଳେବେଳେ ଲାଇଫରେ ଆପଣ ବହୁତ କାମ କରନ୍ତି, କିନ୍ତୁ ଆପଣଙ୍କୁ ପଇସା କମ୍ ମିଳେ। ଗୋଟେ ଗୋଟେ ଲୋକ କମ୍ କାମ କରିକି ବହୁତ ପଇସା ନେଇ ଆସନ୍ତି। ଆଉ ଯେତେବେଳେ ଆପଣଙ୍କ ଭିତରେ ବହୁତ ବୁଦ୍ଧି ଆସିଯାଇଥାଏ, କେତେବେଳେ ଭଲ ବୁଦ୍ଧି ଆସେ, ଚାଲୁ ବୁଦ୍ଧି ବି ଆସେ। ଯେଉଁ ବୁଦ୍ଧି ଆସୁଛି ଆସୁ, କିନ୍ତୁ ଯେତେବେଳେ ଆପଣଙ୍କର ଯଦି ଚାଲୁ ବୁଦ୍ଧି ଆସିଲା, ଆପଣ ନିଜେ ହିଁ ସେ ଜାଲରେ ପଡ଼ିବେ ଯେଉଁଟା ଜାଣିପାରନ୍ତି ନାହିଁ, କାରଣ ଆପଣଙ୍କୁ କଷ୍ଟ ଲାଗିବ। କମ୍ ପଇସା ମିଳୁଛି, ମୁଣ୍ଡରେ ବହୁତ ବୁଦ୍ଧି ଅଛି, କରିପାରିବେ। କିନ୍ତୁ ବେଳେବେଳେ ଯେତେବେଳେ ଆପଣଙ୍କୁ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେଇ ଅନୁସାରେ ପଇସା ମିଳୁନି, ଏଇ ସିଚୁଏସନ୍ ଯେତେବେଳେ ଆସେ, ଆପଣଙ୍କୁ ନ୍ୟାଚୁରାଲି ଚିଡ଼ା ରାଗ ଆସିବ। ମୋ ବସ୍ ସବୁବେଳେ ଚିଡ଼ୁଛି, ମୁଁ ଏତେ କଲେ ବି ସୁଦ୍ଧା ମୋତେ ପ୍ରଶଂସା ମିଳୁନି, ଯେଉଁମାନେ ସବୁ ଚାପଲୁସି କରୁଛନ୍ତି ବସ୍କୁ ତାଙ୍କୁ ମିଳିଯାଉଛି, ବୁଲୁଛନ୍ତି ତାଙ୍କୁ ବି ସାଲାରୀ ମିଳୁଛି, ମୋତେ ବି ମିଳୁଛି, କିନ୍ତୁ ସେମାନେ କାମ କରୁନାହାନ୍ତି, ତାଙ୍କୁ କିଛି ହେଉନି, ମୋତେ ହିଁ ଦଣ୍ଡ ମିଳୁଛି। ଏଇଭଳି ବହୁତ କମ୍ପ୍ଲେନ୍ ଆସେ ମାଇଣ୍ଡରେ, ଆଉ ହୁଏ ବି, କରନ୍ତି, ଆଉ ଆସେ ମାଇଣ୍ଡରେ, ଆଉ ଦୁଃଖୀ ବି ହୁଅନ୍ତି। ଆଉ ବେଳେବେଳେ କ'ଣ ହୁଏ, ଆପଣଙ୍କୁ ଫ୍ରିରେ କାମ କରିବାକୁ ପଡ଼େ। ଯେତେବେଳେ ଇଣ୍ଟର୍ନସିପ୍ରେ ଥିବେ, ଆପଣ ବହୁତ କାମ କରାଇବେ। ଇଣ୍ଟର୍ନସିପ୍ରେ ଯିଏ ଥାନ୍ତି ଫାଇଦା ନିଅନ୍ତି, ବହୁତ କାମ କରାନ୍ତି। ଆପଣ ବହୁତ କାମ କରିବେ, ପଇସା ବି ମିଳିବନି। କିନ୍ତୁ ଯେତେବେଳେ ବହୁତ କାମ କରନ୍ତି, ସେଇ ଅନୁସାରେ ପଇସା ମିଳେ ନା। ଆପଣ ଫ୍ରଷ୍ଟ୍ରେଟେଡ଼ ହେଇକି କାମ ଛାଡ଼ି ଦିଅନ୍ତି, ପୁଣି ଆଉ କେଉଁଠି ଖୋଜନ୍ତି, ଘରେ ବସନ୍ତି। କିନ୍ତୁ ଏଇଭଳି ସିଚୁଏସନ୍ ଆପଣଙ୍କ ସହିତ କାହିଁକି ହେଉଛି? ଆର ଏକ କାରଣ ଅଛି। ଆର କାରଣ ହେଉଛି କେତୁଦେବ ବା ଶନି ଭଗବାନ ମଧ୍ୟ ଆଉ କେତୁଦେବ ମଧ୍ୟ, ଏଇ ଦୁଇ ଜଣ ପ୍ଲାନେଟ୍ ଚାହାନ୍ତି ଯେ ତୁମର ସ୍କିଲ୍ ବଢ଼ୁ, ପେସେନ୍ସ ବଢ଼ୁ, ତୁମକୁ ରିଲିଜ୍ କରିବି, ପରେ ତୁମକୁ ବହୁତ ବଡ଼ ଜିନିଷ ମିଳିବ। ବସ୍ ଯଦି ଆପଣଙ୍କୁ ସେଇଟା ଶିଖିବା ପାଇଁକି ଆପଣଙ୍କ ସହିତ କରାହେଉଛି, ଆପଣଙ୍କୁ ସିଲେକ୍ଟ କରିଛନ୍ତି, ଅଲଗାକୁ କରାଯାଇନି। ଆପଣଙ୍କ ଅଫିସରେ ଅଲଗା ସବୁ ବୁଲୁଛନ୍ତି, କିଛି ନାହିଁ, ତାଙ୍କୁ କୁହାହେଉନି, ଆପଣଙ୍କୁ ହିଁ କୁହାହେଉଛି। ଆପଣ କାମ ବି ଠିକ୍ କରୁଛନ୍ତି, ସାଲେରୀ ବି ସେଇ ଅନୁସାରେ ମିଳୁନି, କିନ୍ତୁ ସ୍କିଲ୍ ତ ଆପଣ ବଢ଼ାନ୍ତୁ। ଏତେ ସ୍କିଲ୍ ବଢ଼େଇବେ ଯେ ଆପଣଙ୍କର ବସ୍ ଆପଣଙ୍କ ଉପରେ ଡିପେଣ୍ଡ ହେଇଯିବ। ଯେଉଁମାନେ ଫୁଲା ଫାଙ୍କିଆ ବୁଲୁଛନ୍ତି, ସେଇମାନଙ୍କୁ ଗୋଟେ ଟାଇମ୍ ଆସିବ, ବିଦା କରିବେ, ଆପଣ ହିଁ ସେ ଅଫିସରେ ରହିଯିବେ। ବହୁତ ଏକ୍ଜାମ୍ପଲ୍ ହେଇଛି, ଆଉ ଆପଣ ଖୋଜନ୍ତୁ, ମିଳିବ ବି ଏଇଟା। ଆପଣ ଏତେ ସ୍କିଲ୍କୁ ବଢ଼େଇବେ ଯେ ଆପଣଙ୍କ ଉପରେ ସମସ୍ତେ ଡିପେଣ୍ଡ କରିବେ, ସେତେବେଳେ ଆପଣଙ୍କର ଡିମାଣ୍ଡ ଆସିଯିବ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଯେତେବେଳେ ବହୁତ ସ୍କିଲ୍ ହେଇଯିବ, ବସ୍ ଚେଞ୍ଜ କରିପାରିବେ। ସ୍କିଲ୍ ତ ଆପଣଙ୍କର କେହି ନେଇପାରିବେନି ନା, ତେଣୁ ଆପଣ ଛାଡ଼ିକି ନିଜର ସ୍କିଲ୍କୁ ନେଇକି ନିଜେ ଗୋଟେ କିଛି କରିପାରିବେ। ସେତେବେଳେ ଆପଣଙ୍କୁ କେହି ବାହା କରିପାରିବେ ନାହିଁ। ସେତେବେଳେ ପୁଣି କେତେ ସୁନ୍ଦର ଆନ୍ସର୍ ଆପଣ ପାଇଲେ। ଆପଣ ସେ ବାହାରିବା ପାଇଁକି, ଶିଖିବା ପାଇଁକି, ଯେଉଁ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିବାର ମେଣ୍ଟାଲିଟି ତ ଆଣନ୍ତୁ। ଯେତେବେଳେ ଆପଣଙ୍କର ଆସିଗଲା, ଫୁଲ୍ ସ୍କିଲ୍ ହେଇଗଲା, ରିଲିଜ୍ କରିଦିଅନ୍ତି କେତୁଦେବ। ସେତେବେଳେ ଆପଣ ଡିମାଣ୍ଡ କରିବେ, ମୁଁ ଏଠୁ ଛାଡ଼ିଦେବି କାମ। କମ୍ପାନୀ ଆପଣଙ୍କୁ ଛାଡ଼ିବାକୁ ଚାହିଁବାନି, ଛାଁ ଦେବେ। ଆପଣ ସେଇଟା ଭଏସ୍ ବାହାର କରନ୍ତୁ ଆଉ ସ୍କିଲ୍ ବହୁତ ଭଲ କାମ କରନ୍ତୁ, ନଚେତ ଅଲଗା ଜାଗାରେ ବି ଆପଣଙ୍କୁ ମିଳିଯିବ। କିନ୍ତୁ ନଚେତ ଆପଣଙ୍କର ସ୍କିଲ୍ ଆପଣଙ୍କ ପାଖରେ ଅଛି, ସେଥିପାଇଁ କି ନିଜର ବସ୍ ହେବା ପାଇଁ କି ସବୁ ଛାଡ଼ିକି ନିଜେ କାମ ଆରମ୍ଭ କରନ୍ତୁ, ଯେଉଁଟାକି ଆପଣଙ୍କୁ କେହି ଆଉ ବାହାର କରିପାରିବେ ନାହିଁ, କାରଣ ଆପଣ ନିଜେ ହିଁ ନିଜର ବସ୍। ଏଇଭଳିଆ ସିଚୁଏସନ୍ ଯେଉଁମାନଙ୍କର ଲାଇଫ୍ରେ ହେଇଛି, ଫ୍ରଷ୍ଟ୍ରେଟେଡ଼ ହେଇକି ଛାଡ଼ନ୍ତୁ ନାହିଁ। ସେମିତି ସବୁଆଡ଼େ ଛାଡ଼ିବେ, ଆପଣଙ୍କର କିଛି ଚେଞ୍ଜ ହେଲାନି। ଆପଣଙ୍କର କୁ ଭାବନ୍ତୁ, ମୁଁ ଏବେ ଇଣ୍ଟର୍ନସିପ୍ରେ ଅଛି, ଯେତେ ପୁରୁଣା ହୁଅନ୍ତୁ, ନହେଲେ ନଚେତ ଆପଣଙ୍କ ଯଦି ସ୍କିଲ୍ ଅଛି, ଆପଣ ଯଦି ନିଜେ ବସ୍ ହେଇପାରିବେ, ସେ କାମ ଛାଡ଼ିକି ନିଜେ ନିଜେ କରନ୍ତୁ। ସେ କାପାସିଟି ନାହିଁ ମାନେ ଆପଣ ସେଇଠି ପଡ଼ିକି ରହିବେ, କିଛି ନାହିଁ ଯେତେବେଳେ ପ୍ରତିକାର, ସେଥିପାଇଁକି ଆମକୁ ସହ୍ୟ କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କର ଭ୍ୟାଲ୍ୟୁକୁ ଏତେ ଲେବୁଲକୁ ନେଇଯାଆନ୍ତୁ ଯେ ଆପଣଙ୍କ ଉପରେ ଡିପେଣ୍ଡ କରିବେ ଆଉ ଆପଣଙ୍କର ସ୍କିଲ୍କୁ ନେଇକି ଆପଣ ପୁଣି କିଛି ନିଜେ କରିପାରିବେ। ଏଇଟା ହେଉଛି କେତୁ ଗ୍ରହଙ୍କର। ଯେଉଁମାନଙ୍କର ଜାତକରେ ଭଲରେ ଥାଆନ୍ତି, ସେଇମାନଙ୍କର ଏଇଭଳି ହେଇଥାଏ। ଯେଉଁମାନଙ୍କର ଖରାପରେ ଥାଏ ବି ଏଇଭଳି ତାଙ୍କ ସହିତ ହୁଏ, ଯେଉଁମାନଙ୍କର ଭଲରେ ଥାଏ ବି ଏମିତି ହେଇଥାଏ। କାହିଁକି ଭଲରେ ଥିଲେ ହେବ? ଏଇଥିପାଇଁକି ହେବ, ସେମାନଙ୍କୁ ଏକଦମ ଯେତେବେଳେ ଭଲକୁ ଆସିଯିବେ, ଯେତେ ପୁରୁଣା ସବୁ ଖରାପ ଥିବ ସେଗୁଡ଼ାକ ବାହାରିଲା ପରେ ଯେତେବେଳେ ଭଲ ସିଚୁଏସନକୁ ଆସିବେ, ଆଉ ସେମାନଙ୍କୁ କେହି କିଛି ହଇରାଣ କରିପାରିବେ ନାହିଁ। ୱିକ୍ ଅଛନ୍ତି ବୋଲିକି ତ ହଇରାଣ ହେଉଛି। କେଉଁ ସେକ୍ଟରରେ ଆପଣ ୱିକ୍ ଅଛନ୍ତି? ଆପଣଙ୍କର ଭଏସ୍ରେ କିମ୍ବା ଆପଣଙ୍କର ଚିନ୍ତାଧାରାରେ କିମ୍ବା ଆପଣଙ୍କର ଗୋଟେ ଭୟ ଭାବ ଆସୁଛି, ସେଇଆକୁ ଷ୍ଟ୍ରଙ୍ଗ କରନ୍ତୁ। ଏଇଟାକୁ କେତୁଦେବ ଚାହାନ୍ତି।
ଶନି ଭଗବାନଙ୍କର ପ୍ରତିକାର କରିବା ପାଇଁକି, କାରଣ ଶନି ଭଗବାନଙ୍କର ଚଳନ ଯେହେତୁ ହେଇଛି, ରେଗୁଲାର କିଛି ଦିନ ପାଇଁକି ଶନି ଭଗବାନଙ୍କର ପ୍ରତିକାର କରନ୍ତୁ। ଆଉ ବେଶୀ ରେଜଲ୍ଟ ଭଲ ମିଳିଥାଏ ଯେତେବେଳେ ଯେଉଁ ଗ୍ରହ ଟ୍ରାନଜିଟ୍ ହେଇଥାନ୍ତି। ସେଥିପାଇଁକି ସୂର୍ଯ୍ୟ ଅସ୍ତ ପରେ ଆପଣ କିଛି କଳା ରାଶି, ସୋରିଷ, କିଛି କୋଳଥ ଆଣିବେ। ଆପଣ ୟାକୁ ସବୁ ମିକ୍ସ କରିଦେବେ, ତା ଦେହରେ ଝୁଣା ବି ପକାଇଦେବେ। ୟାକୁ ଆପଣ ଝୁଣା ଦେବେ, ନହେଲେ କଳା ରାଶିର ହୋମ କରିବେ, ରାଶି ତେଲର ହୋମ ମଧ୍ୟ କରନ୍ତୁ। 108 କାଳୀ ମାଙ୍କୁ ଅର୍ପଣ କରିବେ, ତାପରେ ଶନି ଭଗବାନଙ୍କୁ ଅର୍ପଣ କରିକି ଆପଣ ସୂର୍ଯ୍ୟ ଅସ୍ତ ପରେ, ସନ୍ଧ୍ୟା ପରେ ଆପଣ ଶନି ଭଗବାନଙ୍କର ହୋମ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।